କିଛି ଜିନିଷ ଆକ୍ରୋଶମୂଳକ ଭାବରେ ହେଉନାହିଁ। ଏକଥା ତ ସ୍ପଷ୍ଟ ଯେ ନ୍ୟାସନାଲ ହେରାଲ୍ଡ କେସ୍ରେ ଯେଉଁ କଥା ମାନ୍ୟବର ଅଦାଲତମାନଙ୍କର ଯାହା ସେ ବାବଦରେ ଯାହା ବିବୃତ୍ତି ଥିଲା, ଯାହା ରାୟ ଥିଲା, ଯାହା ତାଙ୍କର ରିମାର୍କସ୍ ଥିଲା, ସେ କଥାକୁ ଯଦି ଅନୁଧ୍ୟାନ କରାଯାଏ, ସ୍ପଷ୍ଟ ଏଥିରେ ଯେ ରାହୁଲ ଗାନ୍ଧୀ ଏବଂ ତାଙ୍କର ପରିବାର ନ୍ୟାସନାଲ ହେରାଲ୍ଡ କେସ୍ରେ ଯାହା ଯାହା ବି ଘଟିଛି, ଯେତିକି ଯାହା ଭ୍ରଷ୍ଟାଚାର ହେଇଛି, ଯେଉଁଭଳି ଭାବରେ ପ୍ରପର୍ଟିର ଓଭର ଭାଲୁଏସନ୍, ଅଣ୍ଡର ଭାଲୁଏସନ୍ ହେଇଛି ଏବଂ ତାକୁ ବିକ୍ରି ଖରିଦି କରିଛନ୍ତି, ଗୋଟିଏ ଟ୍ରଷ୍ଟର ସମ୍ପତ୍ତିକୁ ଯେଉଁଭଳି ଭାବରେ ହେରଫେର କରିଛନ୍ତି, ଏଥିରେ ପୁରାପୁରି ଭାବରେ ଅନେକ ଗୁଡ଼ିଏ ଅନୈତିକତା ସେଥିରେ ଜଡ଼ିତ ହେଇକି ଅଛି, ଅନେକ ଗୁଡ଼ିଏ ଭ୍ରଷ୍ଟାଚାରର ବିନ୍ଦୁ ସେଥିରେ ଜଡ଼ିତ ହେଇକି ଅଛି। ସେ ବାବଦରେ ଜେରା ହେଉଛି। ଜେରା କରିବାଟେ କିଛି ମୁଁ ଭାବୁଛି ତାଙ୍କର ବୋଧେ ଭୁଲି ଯାଉଛନ୍ତି, ଯେତେବେଳେ ଆଜିର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସେତେବେଳେ ଯେତେବେଳେ ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଘଣ୍ଟା ଘଣ୍ଟା ଧରିକି ସିବିଆଇ ଅଫିସରେ ବସେଇକି ତାଙ୍କୁ ଜେରା କରୁଥିଲେ। ସେ କଥା ବୋଧେ ମୁଁ ଭାବୁଛି ରାହୁଲ ଗାନ୍ଧୀ ଏବଂ ତାଙ୍କ ପରିବାର ଏବଂ କଂଗ୍ରେସ ଦଳ ଭୁଲି ଯାଇଛି। ତେଣୁକରି ମୋ କହିବା କଥା ଯେ ଯିଏ ଯଦି ଦୋଷ କରିନାହାନ୍ତି, ଯଦି ତାଙ୍କର ସେଥିରେ ସେ ଭ୍ରଷ୍ଟାଚାରରେ କୌଣସି ସମ୍ପର୍କ ନାହିଁ, ତେବେ ଜେରାର ସାମ୍ନା କରିବାକୁ ଏତେ ଭୟ କ'ଣ ପାଇଁ? ଜେରାକୁ ପ୍ରେସରାଇଜ କରିକି ବନ୍ଦ କରାଇବା ପାଇଁ ଏ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ପୁରା ଦେଶ ସାରା ତାଙ୍କର କଂଗ୍ରେସ ଦଳ ବିଭିନ୍ନ ଜାଗାରେ ପ୍ରୋଟେଷ୍ଟ କରୁଛି ଏବଂ ବିଭିନ୍ନ ମିଛ କଥାର ଅବତାରଣା କରୁଛି, ତାର କାରଣ ଏଇ କଥା, ତାର ଏ କଥାର ତାର ନିଷ୍କର୍ଷ ଏଇଆ ଯେ ଏଥିରେ ରାହୁଲ ଗାନ୍ଧୀଙ୍କର ଇନଭଲଭମେଣ୍ଟ ଅଛି, ତାଙ୍କ ପରିବାରର ଇନଭଲଭମେଣ୍ଟ ଅଛି ବୋଲି ଯେଉଁ କଥାକୁ ଆଶଙ୍କା କରାଯାଉଛି ଏବଂ ଯେଉଁ କଥାକୁ ମାନ୍ୟବର ଅଦାଲତ ବି ଯେଉଁ କଥାକୁ ତାଙ୍କର ରିମାର୍କସ ଭାବରେ ଦେଇଥିଲେ ଆଗରୁ, ୟା ଏକଥା ପୁରାପୁରି ଭାବରେ ପ୍ରମାଣିତ ହେଉଛି ଏବଂ ଏ ତଦନ୍ତକୁ ବାଟବଣା କରିବା ପାଇଁ କଂଗ୍ରେସ ଦଳ ଏକର ଭୂମିକା ନେଇଛି, ଯାହାକି ଆଦୌ ସମୀଚୀନ ନୁହେଁ। ଯଦି ରାହୁଲ ଗାନ୍ଧୀଙ୍କର ଦୋଷ ନାହିଁ, ତେବେ ଜେରାର ସାମ୍ନା ହେବା ଉଚିତ ଏବଂ ଜେରାର ଯାହା ନିଷ୍କର୍ଷ ବାହାରିବ ତାକୁ ଗ୍ରହଣ କରିବା ବି ଉଚିତ।